ରାଜଧାନୀରେ ଗଡ଼ିବନି ଅଟୋ ବନ୍ଦରେ ସାମିଲ ହେବେ 10,000 ଅଟୋ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବ ସଂଘ। ଆନ୍ଦୋଳନରତ ଡ୍ରାଇଭର ଅଟୋ ଚାଳକଙ୍କୁ ଅପମାନିତ କରିବା ପ୍ରତିବାଦରେ ଆନ୍ଦୋଳନ ଡାକରା। ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ଡ୍ରାଇଭର ଧର୍ମଘଟ। ଷ୍ଟିଅରିଂ ଛାଡ଼ି ରାସ୍ତାରେ ଧାରଣା, ରାଜପଥରେ ନିଆରା ପ୍ରଦର୍ଶନ। ଗାଡ଼ିକୁ ମାରିଲେ ମୁଣ୍ଡିଆ, ଚାଳକଙ୍କୁ ପିନ୍ଧାଇଲେ ମାଳ। ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ଚକା ଜାମ୍। କଳାହାଣ୍ଡି ସୀମାରେ ଛତିଶଗଡ଼ର ଡ୍ରାଇଭରଙ୍କ ସମର୍ଥନ। ରାତିରେ ବି ଚାଲିଲା ଆନ୍ଦୋଳନ। ପଶ୍ଚିମା ଝଡ଼ ପ୍ରଭାବ, ବଦଳିଲା ପାଣିପାଗ। କୋହଲା ପାଗ ସାଙ୍ଗକୁ ଉତ୍ତର ଉପକୂଳର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ଗରମ ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଆହୁରି 3 ଦିନ ଯାଏଁ ବର୍ଷିବ, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କୃଷ୍ଣସାଗରରେ ଫାଇଟର ଜେଟ୍ ଓ ଡ୍ରୋନ୍ ଧକ୍କା ପରେ ବଢ଼ିଲା ବିବାଦ। ମୁହାଁମୁହିଁ ଆମେରିକା ଓ ରୁଷିଆ। ୱାଶିଂଟନରେ ରୁଷିଆ ରାଷ୍ଟ୍ରଦୂତଙ୍କୁ ସମନ କଲା ପେଣ୍ଟାଗନ। ମସ୍କୋର ଜବାବ, ଶାନ୍ତି ସୁରକ୍ଷା ନାଁରେ ଉସ୍କାଉଛି ଆମେରିକା। ଆଜି ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗିରଫଦାରୀ ଉପରେ ଲାଗିଥିଲା ସାମୟିକ ରୋକ। ଲାହୋରରେ ପିଟିଆଇ ସମର୍ଥକ ପୋଲିସ ମୁହାଁମୁହିଁ। ସରିଫ ସରକାର ଉପରେ ବର୍ଷିଲେ ଇମ୍ରାନ, କହିଲେ ଅପହରଣ ଓ ହତ୍ୟା ପାଇଁ ହୋଇଛି ଷଡ଼ଯନ୍ତ୍ର। ବ୍ୟାପୁଛି H3N2 virus. ମହାରାଷ୍ଟ୍ରରେ ଏମବିବିଏସ୍ ଛାତ୍ରଙ୍କ ମୃତ୍ୟୁ। ପୁଡୁଚେରୀରେ ସତର୍କତା, 26 ଯାଏଁ ସ୍କୁଲ ବନ୍ଦ। ଓଡ଼ିଶାରେ ସରକାର ଆଲର୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ମାର୍ଚ୍ଚ ଶେଷରେ ପିକ୍ରେ ପହଞ୍ଚି ଏପ୍ରିଲ ଶେଷରେ କମିଯିବ ସଂକ୍ରମଣ।